ଆଜି ଯେହେତୁ ବାହୁଡ଼ାଟା, ସେଥିପାଇଁ ଆସିଥିଲି ମାର୍କେଟରେ। ମୁଁ କହିଲି ମାର୍କେଟରେ ରଥ ଯୋଉଠି ଥିବ ସେଇଠି ଆସି ରଥ ଟାଣିବି। ରଥ ତ ମିଳିଲାନି, କିନ୍ତୁ ମିଳିଗଲା ମୋ ସାଙ୍ଗ ଇଏ। ଆଉ ତା ସହିତ ଟିକେ ଆସିକିନା ଭିଡ଼ିଓ କରିଦେଲି। ଭିଡ଼ିଓ କରିସାରି ତା ସହିତ କଥାବାର୍ତ୍ତା ସରିକିନା ତାକୁ ମୁଁ ପଳେଇ ଆଇଲା ବେଳକୁ ଆସିକି ଦେଖିଲା ବେଳକୁ ଆମ ବାଟ ମଝିରେ ଗଦା ହେଇଛି ଇଟା, ଭଙ୍ଗା ଇଟା। କାହିଁକି ନା ମାର୍କେଟରେ ସବୁ ଦୋକାନ ଭଙ୍ଗା ଭଙ୍ଗି ଯାଇଛି, ଆଉ ଯାହା ସବୁ ସେ ସବୁ ବିକି ଦଉଛନ୍ତି ଅଳ୍ପ ରେଟ୍ରେ। ସେଥିପାଇଁ ଆମ ଏଠି କାଦୁଅ ହେଇଯାଉଛି ବୋଲି ଆଣିକିନା ଏଠି ଗୋଟେ ଟ୍ରିପ୍ ପକେଇ ଦେଇଛନ୍ତି। ଆଉ ଘରକୁ ଆସିକି ଦେଖିଲା ବେଳକୁ ଘରେ ମୋର ଗୋଟେ ପାର୍ସଲ ଆଇଛି। ଆଉ ମୁଁ କହିଲି ଆକୁ ଅନବକ୍ସିଂ କିଏ କଲା? ସେ କହିଲା ସେ ଫ୍ଲିପକାର୍ଟ ବାଲା ହିଁ ଅନବକ୍ସିଂ କଲା। ଅନବକ୍ସିଂ କରିକିନା ସେ ଦେଖେଇକିନା ନେଇକି ଗଲା। ସେଇଥିପାଇଁ ମୁଁ ଆସିକି ଦେଖିଲା ବେଳକୁ ଆଉ ଏଠୁ ତ ମୁଁ ଯେତେ କିଣୁଛି ମୋ ସବୁ ଖରାପ ହେଇଯାଉଛି। ତିନି ଚାରିଟା ଖଣ୍ଡେ କିଣି ସାରିଲିଣି, ଆଉ ମାସକୁ ମୁଁ ଗୋଟେ ଲେଖା ଏଇଠୁ ହିଁ ପଳେଇ ଯାଉଛି। ଆଉ ମତେ ଲାଗୁଛି ଏଇଟା ବି ମତେ ରିଟର୍ନ କରିବାକୁ ପଡ଼ିବ, କାହିଁକିନା ଖରାପ ହେଇଯାଇଛି ଏଟା। ତାପରେ ପୁଣି ଆସିକିନା ବିଲକୁ ପଳାଇଥିଲି। ବାପା କହିଲେ କି ବିଲେ ଯା ବଇଥାଉ, ମୁଁ ଟିକେ ଘରୁ ଖାଇ ପିଇକି ଆସେ। ସେଥିପାଇଁ ଆସିକି ଦେଖିଲା ବେଳକୁ ଏଠି ତ ପାରା ପ୍ରବଳ ଖାଇ ଯାଉଛନ୍ତି, କାହିଁକିନା ବାପା କହିଛନ୍ତି ଖାଲି ବିଲକୁ ଜଗିବା ପାଇଁ, ନା କି ଗୋଡ଼େଇବା ପାଇଁ ପାରାକୁ। ଆଉ ଏଠି ତ ଯେମିତିଆ କାଦୁଅ ହେଇଛି, ମୁଁ ଟୋଟାଲି ବିଲ ଭିତରକୁ ଟୋଟାଲି ଗଲେ ତ ମୁଁ ପୁରା କାଦୁଅ ହେଇଯିବି ଟୋଟାଲି, ସେଥିପାଇଁ ଗଲିନି। ଆଉ ପାରା ମାନେ ତ ଖାଇ ପିଇ ସାରି ତାଙ୍କ ପୁରା ପେଟ ଫୁଲ ହେଲାଣି, କିନ୍ତୁ ମୋ ପେଟ ପୁରା ଖାଲି ହେଲାଣି। ଆଉ ବାପା ଆସିଲେ ତ ମତେ ପ୍ରବଳ ପାଟି କଲେ, ସେଥିପାଇଁ ମୁଁ ରାଗିକି ପଳେଇ ଆଇଲି। ଆଉ ଆଜିର ବ୍ଲଗ ଟିକେ ଯଦି ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ କ'ଣ ଅଧିକରୁ ଅଧିକ ସବସ୍କ୍ରାଇବ କରିଦେବେ।